ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆରସି ନ୍ୟୁଜ୍ ସେଲ୍କୁ ଆଉ ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଆପଣମାନେ ପହଞ୍ଚି ଗୋଟିଏ ବଢ଼ିଆ ଜିନିଷ ଯଦି କହିବି କି ଆପଣ ଯଦି ଆପଣଙ୍କର ଚୁଟି ବାଳ ଝଡ଼ୁଛି, ଯଦି ଆପଣ ଚନ୍ଦା ହେଇଯାଉଛନ୍ତି କି ଆପଣ ପ୍ରବଳ ବାଳ ଝଡ଼ୁଛି, ମୁଁ ଏମିତି ଆପଣ ଉପାୟ କହିବି। ଯଦି ଉପାୟ ଆପଣ ପ୍ରୟୋଗ କରିବେ କଣ୍ଟିନ୍ୟୁ, ଆପଣ 6 ମାସ ଭିତରେ ଆପଣଙ୍କର ବାଳ ପୁରା ପୁରା କମିଯିବ, ଏଟା ଗ୍ୟାରେଣ୍ଟି କହୁଛି। କାହିଁକି କହିଲ, ବହୁତ ଡକ୍ଟର ମୁଁ ଦେଖିଛି, ଆପଣମାନେ ବାଳ ଯେଉଁ ଉପୁଛନ୍ତି, ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟରମାନେ ବହୁତ ଫିସ୍ ନିଅନ୍ତି, ବହୁତ ପଇସା ଖର୍ଚ୍ଚ, ବଟ୍ ବାଳର କିଛି ଉପାୟ ନଥାଏ। ଯେଉଁ ବାଳ ଉପରେ ସେଇ ଉପାୟ। ମୁଁ ଯେଉଁ କହିବି ଘରେଲୁ ଉପାୟ, ବଢ଼ିଆ ଉପାୟ। ଆପଣ ମୁଟୁରକା 10 ଟଙ୍କା ଭିତରେ ଆପଣ ଖର୍ଚ୍ଚ କରିବେ ପ୍ରତ୍ୟେକ ସପ୍ତାହରେ, ଆପଣ ବାଳ ପୁରା ପୁରା ଗ୍ୟାରେଣ୍ଟି କମିଯିବ। ତାହେଲେ ମୁଁ କ'ଣ କହିବି? ଦେଖନ୍ତୁ, ମୁଁ ଅଛି ଏପଟରେ ଅଛି। ଇଏ ହେଉଛି ନୁପୁର। ଦେଖନ୍ତୁ, ନୁପୁର ହେନା, ଠିକ ଅଛି। ନୁପୁର ହେନା ହେଉଛି, ଆନା ହେଉଛି ନୁପୁର ହେନା। ଇଏ ଆର ଦାମ ହେଉଛି 5 ଟଙ୍କା। ଦେଖନ୍ତୁ, ଏଇ ପ୍ୟାକେଟ୍ ନେବେ ଆପଣ, ଯେତେବେଳେ ଯିବେ ମେଡ଼ିକାଲ ଷ୍ଟୋରରେ ପ୍ରାୟତଃ ମିଳିଯିବ। ଏଇ ନୁପୁର ହେନା ମିଳିଯିବ ଆପଣଙ୍କୁ। ତ ଆପଣ କହିବେ ନୁପୁର ହେନା। ଦେଖନ୍ତୁ, ହେନା, ନୁପୁର ହେନା 5 ଟଙ୍କାର, ଆର ଦାମ ଅଛି 5 ଟଙ୍କା। ଆକୁ ନେବେ, ଠିକ ଅଛି। ନେଲା ପରେ ଆପଣ କ'ଣ କରିବେ ନା, ଆପଣ ନେଲା ପରେ ନେଇକି ଆସିବେ। ନେଇକି ଆସିଲା ପରେ ଆପଣ ଦେଖନ୍ତୁ, ଚା ପତି, ଠିକ ଅଛି। ଚା ପତି ଅଛି, ଗୋଟେ ପିରିକ କଣ୍ଟା ଅଛି, ଠିକ ଅଛି। ଯଦି ଆପଣ କ'ଣ କରିବେ ନା, ଫାଷ୍ଟ କ'ଣ କରିବେ, ନୁପୁର ହେନାକୁ ଆପଣ ଗୋଟେ କଟୋରୀରେ, ପ୍ଲାଷ୍ଟିକ କଟୋରୀରେ ଆପଣ କାଢ଼ିଦେବେ। କାଢ଼ିଲା ପରେ ଆପଣ ଚା ପତିକି କିଛି ପାଣିରେ ଉଷୁମ କରିକି, ତ ପାଣିରେ କରିକି ଆକୁ ଗରମ କରିବେ। ପୁରା ଚା, ଅଧିକା ଚା ପତି ଦେଇକି ଗରମ କରିବେ, ଠିକ ଅଛି। ଯେମିତି ଚା ପତି ପାଣି ଉଷୁମ ହେଇଯିବ, ହେନାକୁ ଏ ହେନା ପାଉଡ଼ର ଚା ପତିକି ଆପଣ ମିଶାଇ ଦେବେ, ଠିକ ଅଛି। ମିଶାଇଲା ପରେ ଆପଣ ଗୋଟେ ପିରିକ ଘଣ୍ଟା ବାଦରେ ପକାଇଦେବେ। ଯଦି ଆପଣ ଚାହୁଁଛନ୍ତି ସକାଳେ ଲଗେଇବା ପାଇଁ, ଆପଣ ରାତିରେ ଏଇ ଟାଇପ୍ର କରିକି ଆପଣ କରିକି ଗୋଳେଇକି ଆପଣ ରଖିଦେବେ। ରଖି ସକାଳେ ଆପଣ ତାକୁ ଗୋଟାଏ ଘଣ୍ଟା ମୁଣ୍ଡରେ ଲଗେଇକି ଆପଣ ଗୋଟାଏ ଘଣ୍ଟା ପରେ ଶୁଖିଲା ପରେ ଆପଣ କ'ଣ କରିବେ ନା, ଯିବେ ବାଥରୁମ୍, ଧୋଇଦେବେ ମୁଣ୍ଡ, ଠିକ ଅଛି। ଯେମିତି ବାଥରୁମ୍ ଧୋଇବେ, ବଟ୍ ସାବୁନ କି ସାମ୍ପୋ ଲଗେଇବେ ନାହିଁ କଣ୍ଟିନ୍ୟୁ। ଯେତେବେଳେ ଆପଣ ଇଏ ଉପାୟ କରିବେ, ଆପଣ କଣ୍ଟିନ୍ୟୁ 3 ଦିନ ଯାକ ସାବୁନ କି ସାମ୍ପୋ ମୁଣ୍ଡରେ ଆପଣ ପ୍ରୟୋଗ କରିବେ। ତେଲ ନା କୋକୋନଟ୍ ତେଲ ପ୍ରୟୋଗ କରିପାରିବେ, ବଟ୍ ସାବୁନ ସାମ୍ପୋ କେବେ ପ୍ରୟୋଗ କରିବେନି, ପୁରା ଖାଲି ଧୋଇବେ। କଣ୍ଟିନ୍ୟୁ ଏମିତି ସପ୍ତାହରେ ଦୁଇଥର କରିବେ। ବଟ୍ ମୁଁ ଆପଣଙ୍କୁ ରେଫର କରୁଛି, ଆକୁ ଲଗେଇଲା ପରେ ଆପଣ କେବେ ସାମ୍ପୋ ସାବୁନ ମୁଣ୍ଡରେ ୟୁଜ୍ କରନ୍ତୁ ନାହିଁ। ଆପଣ ରୁପି ବି ଆପଣଙ୍କର ଏଥିରେ ପୁରା କମିଯିବ। ଆପଣ ବାଳ ଝଡ଼ା 6 ମାସ ଭିତରେ ଆପଣ ପୁରା କମିଯିବ, ଏଟା ଗ୍ୟାରେଣ୍ଟି କହୁଛି। କେବେ ହେଲେ ସାମ୍ପୋ, କେବେ ସାବୁନ ଆକୁ ମାଇଲା ପରେ କେବେ ୟୁଜ୍ କରିବେନି କେବେ ବି ଲାଇଫରେ ବି, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଜାଣିବା ପାଇଁ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଗୋଳେଇଲା ପରେ ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇଲା ପରେ ହେଇଯିବ। ଦେଖନ୍ତୁ, ଗୋଟେ ପିରିକ କଣ୍ଟା ଦେହରେ ପକେଇଛି। କାହିଁକି ପିରିକ ନା ପିରିକର ଆଇରନ୍ ଶକ୍ତି ଅଛି, ବହୁତ ଅଛି। ତ ଆଇରନ୍ ଶକ୍ତି ଆପଣ ବାଳ ପାଇଁ ବହୁତ ଉପକାର ଅଛି। ଯଦି ଆପଣ ଲୁହାର କିଛି କଟୋରୀରେ ଆପଣ କରୁଛନ୍ତି କି ଗୋଳଉଛନ୍ତି, ତ ଆପଣ ପିରିକ କଣ୍ଟା ଦରକାର ନାହିଁ। ଯଦି ଆପଣ ପ୍ଲାଷ୍ଟିକରେ କଟୋରୀ କରୁଛନ୍ତି, ତ ପିରିକ କଣ୍ଟା ଆପଣ ରାତିରେ ପକେଇ ଉଠେଇବେ, ତାପରେ ପିରିକ କଣ୍ଟା ଆପଣ କାଢ଼ିଦେବେ। ସକାଳକୁ ଲଗେଇବେ, ଗୋଟେ ଘଣ୍ଟା ଆପଣ ଲଗେଇବେ। ତା ଦେହରେ ଗୋଟେ ଘଣ୍ଟା ବାଳ ଲଗେଇ ଆପଣ ଧୋଇଦେବେ। ତାପରେ ଆପଣ ସାମ୍ପୋ ସାବୁନ ୟୁଜ୍ କରିବେ, ଖାଲି ପ୍ଲେନ୍ ପାଣି, ଥଣ୍ଡା ପାଣି ଧୋଇଦେବେ। ତ ଆପଣ 6 ମାସ ଭିତରେ ବାଳ ଧୋଇଲେ ଆପଣ କମିଯିବ। ଦେଖନ୍ତୁ, ଠିକ ଅଛି। ତ ଇଏ ଥିଲା ଗୋଟେ ଜାଣିବା ପାଇଁ ଘରୋଇ ଉପଚାର, କେମିତି ଆପଣ ବାଳ ଝଡ଼ୁଛି, ଯଦି ଆପଣ ବାଳ ଉପକାର କରନ୍ତୁ। ଇଏ କେମିତି ଲାଗିଲା ଆପଣଙ୍କୁ ଫ୍ରେଣ୍ଡ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କିଛି କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।